ଚାହା ବନେଇବା ପାଇଁ କହୁଥିଲେ। ବହୁତ ସାରା ଇଏ ଅଛି, ପଏଣ୍ଟସ୍ ଅଛି। ତା ଉପରେ ମୁଁ ମେଲ୍ ଗୋଟେ କରିଥିଲି 22 ନଭେମ୍ବର 2025ରେ। କିନ୍ତୁ ଆଫ୍ଟର 60 ଡେଜ୍ ପାର ହେଇଗଲା ପରେ ବି ସେମାନେ ମୋର କିଛି ବି ମ୍ୟାଟରଟାକୁ ଏନକ୍ୱାରି କରିନାହାନ୍ତି, କିଛି ଡିସିସନ୍ ନେଇନାହାନ୍ତି। And on behalf of this ସେମାନେ ପ୍ଲଟିଂ କରିଛନ୍ତି ମୋ ଅଗେନ୍ଷ୍ଟରେ। ଦୁଇଟା ଝିଅକୁ ମୋ ଅଗେନ୍ଷ୍ଟରେ ଠିଆ କରିକି ସେମାନେ କମ୍ପ୍ଲେନ୍ ଦେଇଛନ୍ତି, gossip complain. It is a gossip center complain. Gossip center complain ଉପରେ ସେମାନେ ମୋତେ suspension and within 7 days ସେମାନେ ମୋତେ ଟର୍ମିନେଟ୍ କରିଛନ୍ତି।
ମ୍ୟାଟର କ'ଣ ଥିଲା ଟୋଟାଲ ମ୍ୟାଡ଼ାମ, କ'ଣ?
ମ୍ୟାଟର ଏଇଆ ହିଁ ଯେ ମୁଁ ସଞ୍ଜୀବ ପଟ୍ଟନାୟକଙ୍କ ନାଁରେ କମ୍ପ୍ଲେନ୍ କରିଥିଲି ସାର୍।
କ'ଣ କୋଉ ଅଭିଯୋଗ କରିଥିଲେ?
ଅଭିଯୋଗ ଏଇଆ ଥିଲା ଯେ ସେ sexually harassment, mentally harassment in a work place, ଆଉ ଯେଉଁ ଏରିଆରେ କ୍ୟାମେରା ନାହିଁ ସେଇ ଜାଗାରେ ଆସିକି ବହୁତ ନୁଙ୍ଗୁରା ନୁଙ୍ଗୁରା ସେ କଥାବାର୍ତ୍ତା କରୁଛନ୍ତି, ଯେଉଁଟାକି ମୁଁ ଏବେ ଏଫଆଇଆର୍ ମୁଁ ଅଲରେଡ଼ି ମୈତ୍ରୀ ବିହାରକୁ ମୁଁ ଲେଖିଛି, ସେଗୁଡ଼ାକ ଦିଆହେବ ତାଙ୍କ ଏଗେନଷ୍ଟରେ, and I have all the evidence. ସେମିତି ନାହିଁ ଯେ ବ୍ୟାକ୍ ଅଫିସରେ କ୍ୟାମେରା ନାହିଁ ବୋଲିକି ମୁଁ ପ୍ରୁଫ୍ ଦେଖେଇ ପାରିବିନି। ମୁଁ ସମସ୍ତଙ୍କର ପ୍ରୁଫ୍ ଦେଖେଇ ପାରିବି। ମୋତେ ରାହୁ କେତେ, ମୁଁ ତୋତେ କେବେ ବି ଭଲସେ କାମ କରିବା ପାଇଁ ଦେବିନି, ମୁଁ ତୋର ରାହୁ ହେଇକି ଠିଆ ହେଇଛି ହେଲା, ଏମିତି ବୋଲିକି ସେ ୱାର୍କ ପ୍ଲେସ୍ରେ ମୋତେ ହ୍ୟାରାସମେଣ୍ଟ କରୁଥିଲେ। ମୁଁ ସେଇଟା ହିଁ ମେଲ୍ କରିଥିଲି 22 ନଭେମ୍ବରରେ।
ହାୟର ଅଥରିଟିଙ୍କୁ ଜଣେଇଥିଲେ ଏ ବିଷୟରେ?
ହଁ, ମୁଁ ହାୟର ଅଥରିଟିକୁ ମୁଁ ଜଣେଇଥିଲି।
ଆଇସିସି କମିଟିକୁ ଜଣେଇଥିଲେ କୁହନ୍ତୁ।
କ'ଣ ସେତେବେଳେ ଆସିଲେ?
ଆଇସିସି କମିଟି ବୋଲିକି କହିବାକୁ ଗଲେ ଆମ ସେଠି ଆଇସିସି କମିଟି ନାହିଁ। ଯଦି ଥାନ୍ତା ତାହେଲେ ମୋ ସାଙ୍ଗରେ ତିନିଟା ଜେଣ୍ଟସ୍ ବସି ନଥାନ୍ତା। ମୁଁ ସସ୍ପେନସନ୍ 7 ଦିନ ପରେ ମୋତେ ଯେତେବେଳେ ଟର୍ମିନେସନ୍ କରିଦେଲେ ମୋତେ କିଛି ନ ପଚାରିକି, ତାପରେ ମୁଁ ସାଙ୍ଗେ ସାଙ୍ଗେ ଇନଫର୍ମେସନ୍ କଲି ଆମର MD madam, Shri madam ପୂଜା ମ୍ୟାଡ଼ାମକୁ ଇନଫର୍ମେସନ୍ କଲି। ତାଙ୍କ ରେସିଡେଣ୍ଟକୁ ଯାଇକି ମୁଁ ଦେଖା କରିକି ତାଙ୍କୁ ଇନଫର୍ମେସନ୍ ଦେଲି। ମୋ ପାଇଁ ଗୋଟେ ମିଟିଂ ଆରେଞ୍ଜ କରିଦେଲେ 2 ତାରିଖ ଦିନ, କିନ୍ତୁ ସେ ମିଟିଂଟାର ବି କିଛି ବେନିଫିଟ୍ ଦେଲେନି। ସେମାନେ ତାଙ୍କ ଜିଦିରେ ରହିଲେ ଯେ she has been terminated means terminated. ମୋତେ କିଛି ରିଭୋକ୍ କଲେନି। ମୁଁ ଏଭିଡେନ୍ସ ଦେଲା ପରେ ବି ରିଭୋକ୍ କଲେନି, because it is a planned. ତ ସେଇଟା ହିଁ। ତାପରେ ମୁଁ ତାଙ୍କୁ ଆଉ ଥରେ ରିକ୍ୱେଷ୍ଟ କରିଛି ସିଏଚ୍ଆର୍କୁ ଇନଭେଷ୍ଟିଗେସନ୍ କରିକି ଏଟାକୁ ଇଏ କରିବା ପାଇଁ, ମାନେ ଆମ ଭିତରେ ସେଟାକୁ ସଲ୍ଭ କରିବା ପାଇଁ। ମୁଁ ଇଣ୍ଟରନାଲି ବହୁତ ମେଲ୍ କରିଛି, ରିକ୍ୱେଷ୍ଟ ବି କରିଛି ମିଷ୍ଟର ପଙ୍କଜ ପ୍ରଧାନକୁ, ଯେ ସିଏଚ୍ଆର୍ ଅଛନ୍ତି, କିନ୍ତୁ ତାପରେ ବି ସେ କିଛି କରିନାହାନ୍ତି। ଯେତେବେଳେ କରିନାହାନ୍ତି, ମୁଁ କାଲି ଆସିଥିଲି ହ୍ୟୁମାନ୍ ରାଇଟ୍ସରୁ ଦୁଇ ଜଣ ମହିଳାକୁ ନେଇକି। ଯେହେତୁ ଏଇଟା ମହିଳାର କେସ୍, ମହିଳାକୁ ନେଇକି ମୁଁ ଆସିଥିଲି କଥା ହେବା ପାଇଁ ଏଚ୍ଆର୍ ଟିମ୍ ସାଙ୍ଗରେ, କିନ୍ତୁ ଦୁର୍ବ୍ୟବହାର କଲା ବୋଲି।
କେବେକାର ଘଟଣା ମ୍ୟାଡ଼ାମ ଇଏ?
ଏଇଟା ହେଇଛି, ମୁଁ କମ୍ପ୍ଲେନ୍ କରିଥିଲି ନଭେମ୍ବର 22, 2025।
2025ର।
ଆଜ୍ଞା। ଆଉ ମୋତେ ଯେଉଁଟା ଘଟଣା, ସେମାନେ ଯେଉଁଟା ପ୍ଲଟିଂ କରିକି, ଆଲିଗେସନ୍ ଫ୍ୟାବ୍ରିକେଟ୍ କରିକି ଯେଉଁଟା ମୋତେ ସସ୍ପେଣ୍ଡ ଆଣ୍ଡ ୱିଥ୍ ଟର୍ମିନେସନ୍ କରିଛନ୍ତି ରଙ୍ଗଫୁଲି, ଯେଉଁଟାକି ଗସିପ୍ ଉପରେ, ସେଇଟା ହେଇଛି 24 ଜାନୁଆରୀ। ମାନେ ଏକ୍ଜାକ୍ଟଲି ଆପଣ ଦେଖିଦିଅନ୍ତୁ, 22 ନଭେମ୍ବରରୁ 24 ଜାନୁଆରୀ, ମାନେ ପୁରା 61 ଡେଜ୍ ହେଇଗଲା ପରେ 62 ଡେଜ୍ ଦିନ ମୋତେ ସେମାନେ ସସ୍ପେଣ୍ଡ କରିଛନ୍ତି।
24।
ଯେ ମ୍ୟାଡ଼ାମ, ଆପଣ ଏକା ନା ଆଉ ମହିଳାମାନଙ୍କୁ ମେଣ୍ଟାଲି
ଆପଣ ଗ୍ରିଭାନ୍ସ କଥା କହୁଥିଲେ, କୋଉଠି ଦେଖା କରିଛନ୍ତି କି?
ନା, ସମସ୍ତଙ୍କୁ କରୁଛନ୍ତି।
ସେକ୍ସୁଆଲି ହାରାସ?
I am only the one ଯେ ମୁଁ ସ୍ପିକ୍ ଆଉଟ୍ କରିପାରୁଛି, ମୁଁ ସମସ୍ତଙ୍କ ଆଗରେ କହିପାରୁଛି, ମୁଁ ଟିକେ ଷ୍ଟ୍ରଙ୍ଗ ଅଛି। ସେମାନେ ମୋତେ ମାନେ ବହୁତ ଥର ମୁଁ କହିଛି ବି ଏଇସବୁ କଥା, ତାଙ୍କ ପାଖରେ ୱିଟନେସ୍ ବି ଯାଇଛନ୍ତି ଏଚ୍ଆର୍ ପାଖକୁ, କିନ୍ତୁ ଏଚ୍ଆର୍ ତଥାପି ଇଏ କରିନାହାନ୍ତି। ଆଉ ସବୁ ମହିଳା ସେମିତି ହ୍ୟାରାସମେଣ୍ଟ ହେଇକି ରହୁଛନ୍ତି।
ଆପଣ କୋଉ ପୋଷ୍ଟରେ ଥିଲେ ମ୍ୟାଡ଼ାମ?
ଆସାମ ଗଭର୍ଣ୍ଣମେଣ୍ଟକୁ ଜଣେଇଛନ୍ତି?
ମୁଁ ତ ଫ୍ରଣ୍ଟ ଅଫିସ୍ ଏକ୍ଜିକ୍ୟୁଟିଭରେ ଥିଲି ସାର୍, ସେଥିପାଇଁ ତ ଆର୍ ଏମ୍ ହଁ।
କେବେଠୁ ଥିଲେ? କେବେଠୁ ଥିଲେ ଏଠି?
ଏଇ ସଂସ୍ଥାରେ ସାର୍ ବିଫୋର୍ କୋଭିଡ଼ 2019ରୁ ମୁଁ ଅଛି।
19ରୁ।